ଆଜିଠୁ ଚଳଚଞ୍ଚଳ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଯୋରନ୍ଦା ମହିମା ଗାଦି। ମହିମା ପରମ୍ପରା ମୁତାବକ ବ୍ରାହ୍ମ ମୁହୂର୍ତ୍ତରୁ ମହିମା ସନ୍ନ୍ୟାସୀମାନେ ନୀତିକାନ୍ତି ଆରମ୍ଭ କରିଦେଇଛନ୍ତି। ସାରା ଭାରତବର୍ଷର କୋଣ ଅନୁକୋଣରୁ ମହିମା ସାଧୁ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବାରେ ଲାଗିଛି। ଯୋରନ୍ଦା ମହିମା ଗାଦି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମହିମା ଭକ୍ତ ଏବଂ ସାଧୁସନ୍ଥଙ୍କର ଆଗମନ ହୋଇଥାଏ। ଆଜି ସନ୍ଧ୍ୟା 5ଟା 5 ମିନିଟ୍ରେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ବିଶ୍ୱର ଭକ୍ତଙ୍କ ମଙ୍ଗଳ କାମନା କରି ମହିମା ସନ୍ନ୍ୟାସୀମାନେ ଝାଡ଼ଦୀପ ପ୍ରଜ୍ୱଳନ କରିବେ। 2 ଦିନ ଧରି ଜଳିବ ଏହି ଝାଡ଼ଦୀପ। ଆସନ୍ତା 24 ତାରିଖରେ ଏହି ମେଳା ଉଦ୍ଯାପନ ହେବ। ଯୋରନ୍ଦା ମେଳା ପାଇଁ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଆଦି ଅଞ୍ଚଳରୁ 20,000ରୁ ଅଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସମାଗମ ହୋଇଥାଏ। ଯୋରନ୍ଦା ମେଳା ପାଇଁ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ଚଳିତ ବର୍ଷ ଯୋରନ୍ଦା ମେଳାକୁ ଯାହା ସୂଚନା ରହିଛି, 151 ବର୍ଷ ପୁରୁଛି। ମହିମା ଧର୍ମର ରୀତିନୀତି ଅନୁସାରେ ଚଳିତ ବର୍ଷ 151ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯିବ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମାଘ ମେଳା ଅନୁଷ୍ଠିତ ହୋଇଥାଏ ଏବଂ ଏହାର 5 ଦିନ ପୂର୍ବରୁ ତଥା ଦଶମୀ ତିଥିରୁ ମହିମା ଗାଦିରେ ସନ୍ନ୍ୟାସୀମାନଙ୍କର ଆଗମନ ହୋଇଥାଏ ବା ଗୋଟେ ପ୍ରକାର ସମାବେଶ ହୋଇଥାଏ। ଚଳିତ ବର୍ଷ ମେଳାକୁ ସୁରୁଖୁରୁରେ କରିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାରଣ କେବଳ ରାଜ୍ୟର ନୁହେଁ, ରାଜ୍ୟ ବାହାରର ବିଭିନ୍ନ ରାଜ୍ୟର ସାଧୁସନ୍ଥମାନଙ୍କର ଆଗମନ ହୋଇଥାଏ। ଏହି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାକୁ ଦେଖିବା ପାଇଁ ବି ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗମନ ହୋଇଥାଏ ଏବଂ ଏ ସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ମହିମା ଗାଦି ପରିସରରୁ ପ୍ରତାପ ବରାଳ, ଆମ ପ୍ରତିନିଧି। ପ୍ରତାପ, କ'ଣ ବର୍ତ୍ତମାନ ନୀତିକାନ୍ତି?
ହଁ, ଦେଖନ୍ତୁ ମଧୁ, ଇଏ ମଧ୍ୟାହ୍ନ ପ୍ରାତଃ ମୁହୂର୍ତ୍ତର ଯେଉଁ ନୀତିକାନ୍ତି ସରିଯାଇଛି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ଇଏ ହେଉଛି ସିଧାସଳଖ ଯେଉଁ ମହିମା ମୁଖ୍ୟ ଗାନ୍ଧୀ ମନ୍ଦିରର ଦୃଶ୍ୟ ଦେଖାଉଛେ ଏବଂ ମହିମା ଗାନ୍ଧୀ ମନ୍ଦିରର ଏପଟେ ରହିଛି ମହିମା ମଣ୍ଡଳ, ଏପଟେ ରହିଛି ଦକ୍ଷିଣ ପାର୍ଶ୍ୱରେ ରହିଛି ଜ୍ୟୋତି ମନ୍ଦିର ରହିଛି, ଅଖଣ୍ଡ ଜ୍ୟୋତି ମନ୍ଦିର। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିବେ ଯେ ମହିମା ଯେଉଁ ସାଧୁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେହେତୁ ଏଇଟା ବାର୍ଷିକ ଉତ୍ସବ, ମହିମା ସାଧୁମାନଙ୍କର ବାର୍ଷିକ ଉତ୍ସବ ଏବଂ ବର୍ଷକୁ ଥରେ ଉତ୍ସବ ପାଳନ ହୋଇଥାଏ। ଏଇଟା ହେଉଛି ଗୁରୁଧାମ, ଯେମିତିକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଯେଉଁ ମହିମା ଧର୍ମ, ତାର ମୁଖ୍ୟ ପୀଠ ଏଇ ଢେଙ୍କାନାଳର ଯୋରନ୍ଦା ମହିମା ଗାଦି। ତେଣୁ ବର୍ଷକୁ ଥରେ ଗୁରୁଧାମକୁ, ଗୁରୁଦ୍ୱାରକୁ ସମସ୍ତେ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ମହିମା ସାଧୁମାନେ ହୁଅନ୍ତୁ, ଗୁରୁଦ୍ୱାରରେ ଆସନ୍ତି ଏବଂ ଗୁରୁଦର୍ଶନ କରିଥାନ୍ତି। ଏବଂ ଏଠି ଯେଉଁ ଝାଡ଼ବତୀ ସନ୍ଧ୍ୟା ପରେ ଜଳିବ, ଝାଡ଼ବତୀ ଯେଉଁଟାକି 5ଟା 5 ମିନିଟ୍ 7 ମିନିଟ୍ରେ ସମୟ ନିର୍ଦ୍ଧାରଣ ହୋଇଛି ଏବଂ ଅଖଣ୍ଡ ଝାଡ଼ବତୀ ଚଳିବ। ଯେଉଁ ମୁଖ୍ୟ ଗାଦି ମନ୍ଦିର କଥା କହୁଛେ ଆମେ, ଗାଦି ମନ୍ଦିର ଚତୁଃପାର୍ଶ୍ୱରେ ଝାଡ଼ବତୀ ବର୍ତ୍ତମାନ ପ୍ରସ୍ତୁତି ହୋଇସାରିଛି ଏବଂ ସନ୍ଧ୍ୟା ପରେ ଝାଡ଼ରେ ଘୋତାହୁତି କରିବେ ମହିମା ସାଧୁମାନେ। ଯେମିତିକି ନୀତି ସେବକ, ଯେଉଁ ମହିମା ସାଧୁମାନଙ୍କର ନୀତି ସେବକ, ସ୍ୱତନ୍ତ୍ର ନୀତି ସେବକ ରହିଛନ୍ତି, ଚାରି ଦ୍ୱାରରେ ରହିଛନ୍ତି ଏବଂ ଚାରି ଦ୍ୱାରରେ ଅଖଣ୍ଡ ବତୀ ଜଳିବା ସାଥିରେ ଅଖଣ୍ଡ ଧୁନି ମଧ୍ୟ ସ୍ଥାପନ କରାଯାଇଛି। ଏପଟେ ମଧ୍ୟ ଦେଖୁଛନ୍ତି ଦୃଶ୍ୟ ସିଧାସଳଖ। ଏପଟେ ଯେଉଁ ମହିମା ଗାଦି, ଯେହେତୁ ଲକ୍ଷାଧିକ ସମାଗମ ହେବେ, ଲକ୍ଷ ଲକ୍ଷ ସଂଖ୍ୟାର ସମାଗମ ହେବେ, ସାରା ଯେମିତିକି ଭାରତବର୍ଷର କୋଣ ଅନୁକୋଣରୁ ମହିମା ସାଧୁ ଶ୍ରଦ୍ଧାଳୁଙ୍କ ସହ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏଠି ସମାଗମ ହୋଇଥାନ୍ତି ଏବଂ 2 ଦିନ ଧରିକି ବାବାମାନେ ପାଳିଥାନ୍ତି। ତାଙ୍କର ଆଜି ହେଉଛି ପ୍ରଭୁ ପୂର୍ଣ୍ଣିମା, ଆସନ୍ତାକାଲି ରହିଛି ଗୁରୁ ପୂର୍ଣ୍ଣିମା। ଯେମିତିକି ଏ ପ୍ରଭୁ ପୂର୍ଣ୍ଣିମାରେ ବାବାମାନଙ୍କର ପୂର୍ଣ୍ଣିମାଟା ବାବା ପୂର୍ଣ୍ଣିମା କୁହାଯାଉଛି ଏବଂ ଆସନ୍ତାକାଲି ଦେଶ ପୂର୍ଣ୍ଣିମା, ସର୍ବସାଧାରଣଙ୍କ ପାଇଁ ପୂର୍ଣ୍ଣିମା ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ 5-6 ଦିନ ଧରିକି ପାଳୁଛନ୍ତି ଏବଂ ଲକ୍ଷ ଲକ୍ଷ ସମାଗମକୁ ଆଖି ଆଗରେ ରଖି ବିଭିନ୍ନ ଦୋକାନ ବଜାର ମଧ୍ୟ ଦେଖୁଛନ୍ତି କେମିତି ପଡ଼ିଛି ଏବଂ ଯେହେତୁ ସମାଗମ ହେଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯଦି କହିବା, ଚଳିତ ବର୍ଷ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କେମିତି କିପରି ସୁରୁଖୁରୁରେ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ଝାଡ଼ବତୀ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, କେମିତି ଗୁରୁଧାମରେ ସଠିକ୍ ଭାବରେ ମେଳା ପାଳନ ପରିଚାଳନା କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଆମେ ସିଧାସଳଖ ଏପଟେ ଯେଉଁ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ବକଳଧାରୀ ସମାଜର ମହିମା ମଣ୍ଡଳ ରହିଛି। ଯେମିତିକି ବକଳଧାରୀ ସମାଜର ମହିମା ମଣ୍ଡଳ ଯେଉଁ ରହିଛି, ବକଳଧାରୀ ସମାଜର ମଧ୍ୟ ଯେମିତିକି ଏଇ ଯେଉଁ ସାଧୁମାନଙ୍କର ଯେଉଁ ପରମ୍ପରା, ମହିମା ପରମ୍ପରା ରହିଛି, ପରମ୍ପରା ମୁତାବକ ଏଇ ଯେଉଁ ବାର୍ଷିକ ଥରେ ତାଙ୍କର ଯେଉଁ ସନ୍ନ୍ୟାସୀମାନଙ୍କର ଅପର ସନ୍ନ୍ୟାସୀ ପ୍ରଥା ରହିଛି, ପର ସନ୍ନ୍ୟାସୀ ପ୍ରଥା ରହିଛି, ଯେଉଁମାନେ ସିଦ୍ଧ ବାବା ବିଭିନ୍ନ ତାଙ୍କର ନୀତିକାନ୍ତିରେ ସିଦ୍ଧତା ହାସଲ କରିଥାନ୍ତି ଏବଂ ସିଦ୍ଧି ଲାଭ କରିଥାନ୍ତି, ସେମାନଙ୍କୁ ଅପର ସନ୍ନ୍ୟାସୀ ଅର୍ଥାତ୍ ତାଙ୍କୁ ବଳକଳ ପ୍ରଦାନ କରାଯାଇଥାଏ ଏବଂ 13 ଜଣ ସାଧୁଙ୍କୁ ଏ ବର୍ଷ ବଳକଳ ପ୍ରଦାନ କରାଯାଇଛି ଅପର ସନ୍ନ୍ୟାସୀ ଭାବେ, 33 ଜଣ ସାଧୁଙ୍କୁ କୌପନୀ ପ୍ରଦାନ କରାଯାଇଛି। ସିଧାସଳଖ ଆମେ କହିବା, ଆମେ କିଛି ଶ୍ରଦ୍ଧାଳୁ ଭକ୍ତଙ୍କର ନେବା, ଆମେ ଭକ୍ତ ଅଛନ୍ତି। ବାବା, କ'ଣ କହିବେ, ଏଠି ଯେଉଁ ଆଜି ଯେଉଁ ଚାଲିଛି ଆପଣଙ୍କର ଯୋରନ୍ଦା ମେଳା, ଆପଣ କେଉଁଠୁ ଆସିଛନ୍ତି?
ଯୋରନ୍ଦା ମେଳାକୁ ଆସିଛି।
ଆଚ୍ଛା, କ'ଣ କେମିତି ମେଳାର ପରମ୍ପରା ଅଛି ଆଉ କ'ଣ କେମିତି ଆପଣମାନେ ସବୁ ଆସିଛନ୍ତି କୁଆଡ଼ୁ?
ଆସିଛୁ ଆମେ ବାଲେଶ୍ୱର ଜିଲ୍ଲାରୁ, ଭଦ୍ରକ ଜିଲ୍ଲାରୁ ଏଇଆଡ଼ୁ ଆସିଛୁ।
ଆଚ୍ଛା, ଏଇ ଯେଉଁ ବର୍ଷକୁ ଥରେ ଆସନ୍ତି, କ'ଣ ପାଇଁ ଆସୁଛନ୍ତି?
ଆସୁଛନ୍ତି ଏଇ ଯୋରନ୍ଦା ମେଳା ହେଉଛି, ମେଳା ପାଇଁ ଆସୁଛୁ।
ଆଉ ଜଣେ ଭକ୍ତ ଅଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ଆମେ କାକଟପୁର ଆସିଛୁ।
କେତେ ଆସୁଛନ୍ତି, କ'ଣ କେମିତି ମେଳା ଉପଭୋଗ?
ମେଳା ବୁଲିବାକୁ, ମନ୍ଦିର ଟିକେ ଠାକୁରଙ୍କ ସେବା କରିବାକୁ ଆସିଛୁ। ତାପରେ ଏଠି ବାବାଙ୍କ ପାଖରେ ଟିକେ ସୁବିଧା ମିଳୁଛି ରହିବା ପାଇଁ। ତାପରେ ଏଇଠି ଖାଦ୍ୟ ଟିକେ ବାବା ବି ପ୍ରସାଦ ଦେଉଛନ୍ତି। ତାପରେ ଏମିତି ବୁଲାବୁଲି କରି ରାତି 3ଟାରେ ଯିବୁ ଆଉ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ମଣ୍ଡଳ ସମସ୍ତେ ଯେଉଁ ସନ୍ନ୍ୟାସୀମାନେ ରହିଛନ୍ତି, ତାଙ୍କର ବିଭିନ୍ନ ଯେଉଁ ଅଞ୍ଚଳରେ ମହିମା ଧର୍ମକୁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। ଯେଉଁ ବର୍ଷକୁ ଥରେ ସେମାନେ ଆସନ୍ତି, ତାଙ୍କର ଯେଉଁ ଭକ୍ତମାନେ ରହିଛନ୍ତି, ବିଭିନ୍ନ ପ୍ରାନ୍ତରରେ ଭକ୍ତମାନେ ରହିଛନ୍ତି, ସେମାନେ ସବୁ ସାଧୁର ସନ୍ନ୍ୟାସୀଙ୍କର ଗୋଟେ ମଣ୍ଡଳ ରହିଛି ବା ଆଶ୍ରମ ରହିଛି। ସେଇ ଆଶ୍ରମକୁ ସମସ୍ତେ ଆସିଥାନ୍ତି ଏବଂ ବିଭିନ୍ନ ଆଡ଼ୁ ତାଙ୍କ ଭକ୍ତମାନେ ଆସିଥାନ୍ତି, ଦକ୍ଷିଣା ନେଇକି ଆସିଥାନ୍ତି ଏବଂ ଦକ୍ଷିଣା ବର୍ଷକୁ ଥରେ ଦେଇକି ଏଠି ରହିବା ପାଇଁ ତାଙ୍କର ରହିବା, ଖାଇବା, ଖାଦ୍ୟ ପାନୀୟ ବ୍ୟବସ୍ଥା ସବୁ ମଣ୍ଡଳମାନଙ୍କର ରହିଛି। ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଅଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି। କେଉଁଠୁ ଆସିଛନ୍ତି ମା?
ଆମେ ଆସିଛୁ ଯାଜପୁର।
କ'ଣ କେମିତି ଆସିଛନ୍ତି ଆପଣ? ଆଜି ପ୍ରଥମ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି? କ'ଣ କେମିତି
ନା, ଆମେ ପ୍ରଥମ ଆସିଛୁ। ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, କିନ୍ତୁ ପିଲାଦିନରୁ ବହୁତ ଆଶା ଥିଲା ଯେ ଯୋରନ୍ଦା ବୁଲିବା ପାଇଁ ଆସିବୁ। ଆଜି ଆସିଲୁ। ସବୁ ଭିତରେ ତ ସେଇ ଏକେଇ ଶକ୍ତିଟା ଆମେ ଭାଗବତ ଧର୍ମରେ ଜାଣିଥିଲୁ। ଆସି ଏଠି ବହୁତ ଆନନ୍ଦ ଲାଗିଲା। ପ୍ରଭୁଙ୍କର ତ ଏ ଲୀଳା ଚାଲିଛି, ବହୁତ ଆନନ୍ଦ ଉତ୍ସବ ମାତି ରହିଛି। ଠାକୁରଙ୍କ ଏ ଲୀଳା ଆନନ୍ଦ ବଜାର ବି ହେଉଛି। ଲକ୍ଷ ଲକ୍ଷ ଭକ୍ତମାନେ ଏଠି ଆନନ୍ଦର ସହକାରେ ନ୍ୟୁଜ୍ ବାଲା ମାନେ ଏଠି ଦଉଛନ୍ତି, ବହୁତ ଆନନ୍ଦ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଯେ ଯେଉଁ ମା କହିବା କଥା ଯେ ନିଶ୍ଚିତ ଭାବରେ ସବୁ ଧର୍ମ ସର୍ବନୟ, ଯେମିତିକି ଯେତେବେଳେ 1800 ଶତାବ୍ଦୀରେ ଯେତେବେଳେ ବ୍ରିଟିଶ ରାଜ ଚାଲିଥିଲା ଏବଂ ବିଭିନ୍ନ ଯେମିତିକି ହିନ୍ଦୁ ଧର୍ମରେ କିଛି ସାଧୁସନ୍ଥମାନେ କିଛି କଳୁଷିତ ପରମ୍ପରା କରିବାକୁ ଚେଷ୍ଟା କରିଥିଲେ ଏବଂ କିଛି କଳୁଷିତ ପରମ୍ପରା ପଶି ଆସିଥିଲା, ସେହି ସମୟରେ ହିଁ ମହିମା ଧର୍ମର ଉତ୍ପତ୍ତି ଏବଂ ସର୍ବଧର୍ମ ସମନଠୁ ଉର୍ଦ୍ଧ୍ୱରେ ରହି ଏବଂ ଗରିବ ଯେଉଁମାନେ ସମାଜରେ ନିଷ୍ପେଷିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ମହିମା ସ୍ୱାମୀ ଆବିର୍ଭାବ ହୋଇଥିଲେ ଏବଂ ମହିମା ଉତ୍କଳୀୟର ନିଜସ୍ୱ ଧର୍ମ ମହିମା ଧର୍ମ ପ୍ରତିଷ୍ଠା କରିଥିଲେ। ଏବଂ ମହିମା ଧର୍ମ ଆଜି ଯାହାକି ଭାରତ ତଥା ଭାରତ ବାହାରେ ବିଶ୍ୱବ୍ୟାପୀ ହେଇସାରିଛି ମହିମା ଧର୍ମ। ଯେମିତିକି ମା କହିଲେ, ସବୁ ଧର୍ମ ସବୁଙ୍କର ନିରାକାର ଅଲେଖ ମହିମା ଏବଂ ତାର ଏକ ଆକାର ନାହିଁ, ଏଇ ମହିମା ଧର୍ମର ପ୍ରତିଷ୍ଠିତ ସେଥିପାଇଁ। ଏବଂ ଏ ମହିମା ଧର୍ମର ଦୀକ୍ଷିତ ଅନେକ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଆସିଥାନ୍ତି। ସର୍ବଧର୍ମ ସମର ପୀଠ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଶୂନ୍ୟ ଦେହି ଏବଂ ପ୍ରଭୁଙ୍କ ଶରଣାଧୀନ ହୋଇଥାନ୍ତି। ଆମେ ସିଧାସଳଖ ଆଉ କିଛି ଜଣେ ନେବା, ନିଶ୍ଚିତ ଭାବରେ ଜଣେ ପ୍ରେମୀ ଅଛନ୍ତି, ଆମେ ତାଙ୍କ ପାଖରୁ ସିଧାସଳଖ ନେବା। ଆଚ୍ଛା, କେଉଁଠୁ ଆସିଥିଲ ତମେ ମା? କେଉଁଠୁ ଆସିଛନ୍ତି ଆପଣ?
କିଶୋରନଗର।
କିଶୋରନଗର। ଆଚ୍ଛା, ଆଉ ଦେଖନ୍ତୁ, ଆଉ ଜଣେ ଭକ୍ତ ନେବା। ଆଜ୍ଞା, କେଉଁଠୁ ଆସିଛନ୍ତି?
ଆଜ୍ଞା, ଆଠଗଡ଼ରୁ ଆଜ୍ଞା।
ଆଠଗଡ଼ରୁ। କ'ଣ କେମିତି ଆସିଛନ୍ତି, କ'ଣ କେମିତି ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆଜ୍ଞା, ନାଇଁ, ଆଗରୁ ବହୁତ ଥର, ପ୍ରତିବର୍ଷ ଆସେ।
କ'ଣ କେମିତି ଆସୁଛନ୍ତି
ବୁଝିପାରିଲିନି।
ଆପଣ? ଯେଉଁ ଆସିଛନ୍ତି, କ'ଣ କେମିତି ଯୋରନ୍ଦା ମେଳାକୁ ଆସିଛନ୍ତି, ତ କ'ଣ କେମିତି ଏଠି ଅନୁଭବ କରୁଛନ୍ତି, କ'ଣ କେମିତି ଆପଣ?
ହଁ, ନାଇଁ, ନିଶ୍ଚିତ ତ ଭଗବାନଙ୍କର ଅନୁଭବ ନଥିଲା ଆଉ ସବୁ ପ୍ରତିବର୍ଷ କାହିଁ ଆସୁଛୁ? ନିଶ୍ଚିତ ଭଗବାନଙ୍କର ସତ୍ତା, ଆଉ ଏତେ ହଜାର ହଜାର ଲୋକ, ଏତେ ଶ୍ରଦ୍ଧାଳୁ କାହିଁ ଆସୁଛନ୍ତି? ନିଶ୍ଚିତ ପ୍ରଭୁଙ୍କର କିଛି ଆଶୀର୍ବାଦ ଅଛି ଜନ ଇଏ ପାଇଁ, ସଂସାର ପାଇଁ ଆଉ।
ନିଶ୍ଚିତ ଦେଖନ୍ତୁ ମଧୁ, ଏଠି ମନ୍ଦିର ଅଛି, ମନ୍ଦିର ଭିତରେ ଠାକୁର ନାହାନ୍ତି, ଶୂନ୍ୟ ଦେଇ ଶୂନ୍ୟ ମନ୍ଦିର, କିନ୍ତୁ ଭକ୍ତ ଯେଉଁ ଆସୁଛନ୍ତି, ଭକ୍ତ ବା ଶ୍ରଦ୍ଧାଳୁମାନେ ଟାଣି ହେଇକି ଆସୁଛନ୍ତି ଏବଂ ଏଠି ଅନୁଭବ କରୁଛନ୍ତି, ଭଗବାନଙ୍କର ସତ୍ତା ଅନୁଭବ କରୁଛନ୍ତି, ମନ ଭିତରେ ଭଗବାନଙ୍କର ସତ୍ତା ଅନୁଭବ ଆସୁଛି।
ନିହାତି ଭାବରେ ପ୍ରତାପ, ଅନେକ କିଛି ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ସେଇ ଆସ୍ଥା ବିଶ୍ୱାସକୁ ଆଧାର କରି ଦେଶର କୋଣ ଅନୁକୋଣରୁ ମହିମା ଧର୍ମୀ ସାଧୁମାନେ ହୁଅନ୍ତୁ ବା ଭକ୍ତ ଶ୍ରଦ୍ଧାଳୁମାନେ ହୁଅନ୍ତୁ, ସମସ୍ତେ ଛୁଟି ଆସିଛନ୍ତି ଏହି ମେଳାକୁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।